ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ କୁକୁର କାମୁଡ଼ିଲେ କେଉଁ ଉପାୟଟିକୁ କରିବା ଦ୍ୱାରା ସେଇ କୁକୁର କାମୁଡ଼ିଥିବା ବିଷଟିକୁ କେମିତି ବାହାର କରିବେ, ସେଇ ଉପାୟଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଦେଖନ୍ତୁ, ଯେଉଁ ଉପାୟଟି ଆପଣମାନଙ୍କୁ ଜଣାଇଦେବି ସେଇ ଉପାୟଟି ଘରୋଇ ଉପାୟ। ଏହି ଉପାୟଟିକୁ ସମସ୍ତ ଲୋକ ଘରେ ଏକା କରିପାରିବେ। ନା ଆପଣଙ୍କୁ କୌଣସି ମେଡ଼ିକାଲକୁ ଯିବାକୁ ପଡ଼ିବ, ନା କୌଣସି ଗୁଣିଗାରେଡ଼ି କରିବାକୁ ପଡ଼ିବ, ନା କୌଣସି ମନ୍ତ୍ରଯନ୍ତ୍ର କରିବାକୁ ପଡ଼ିବ। ଆପଣଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ, ଯାହା ଘରୋଇ ଉପାୟ ଏକା କରିବାକୁ ପଡ଼ିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ପାରିବେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫେସବୁକ୍ ପେଜ୍କୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଫଲୋ ମଧ୍ୟ କରନ୍ତୁ। ବନ୍ଧୁଗଣ, ଆପଣ ଧ୍ୟାନ ଦିଅନ୍ତୁ, ଯେଉଁ ସ୍ଥାନରେ କୁକୁର କାମୁଡ଼ିଛି ସେହି ସ୍ଥାନକୁ ପ୍ରଥମେ ଆପଣ ପାଣିରେ ଧୋଇ ଦିଅନ୍ତୁ। ଧୋଇଦେଲା ପରେ ଆପଣ କପଡ଼ା ହେଉ କିମ୍ବା ରୁଆ ମାଧ୍ୟମରେ ଯେଉଁ ସ୍ଥାନରେ କଟିଯାଇଛି କିମ୍ବା କାମୁଡ଼ିଛି ସେହି ସ୍ଥାନଟିକୁ ଭଲ ଭାବରେ ପୋଛି ଦିଅନ୍ତୁ। ପୋଛିଦେଲା ପରେ ଆପଣ ଗୋଟିଏ କଥାଟିକୁ ଧ୍ୟାନ ଦିଅନ୍ତୁ, ଯେଉଁ ସ୍ଥାନଟି କ୍ଷତ ହୋଇଛି, ଅର୍ଥାତ୍ ଯେଉଁ ସ୍ଥାନରେ କୁକୁର କାମୁଡ଼ିଛି ତାହା ଉପରେ ଆପଣଙ୍କୁ ଗୋଟିଏ ଜିନିଷ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କ ଘରେ ଯଦି କୌଣସି ଲୁହା ଅଛି ତାହେଲେ ସେଇ ଲୁହାଟିକୁ ଭଲ ଭାବରେ ଗରମ କରନ୍ତୁ। ତାହାପରେ ସେଇ ଗରମ ଲୁହାଟିକୁ ଯେଉଁ ସ୍ଥାନରେ ସେ କୁକୁର କାମୁଡ଼ିଛି ସେଇ ସ୍ଥାନ ଉପରେ ଆପଣ ଭଲ ଭାବରେ ସେଇ ଗରମ ଲୁହାଟିକୁ ଜାଖନ୍ତୁ, ଅର୍ଥାତ୍ ସେଇ ଗରମ ଲୁହାଟିକୁ ସେଇ ସ୍ଥାନରେ ଚାପିକି ରଖନ୍ତୁ। ଚାପିକି ରଖି ସାରିଲା ପରେ କିଛି କଷ୍ଟ ହେବ। ତାହାପରେ ଆପଣଙ୍କୁ ଦରକାର ହେବ ଘୃତ କୁମାରୀ ପତ୍ର, ତାହାରି ସହିତ ଆପଣଙ୍କୁ ଦରକାର ହେବ ସୈନ୍ଧବ ଲୁଣ। ଏତିକି ଜିନିଷ ଏକା ଆପଣଙ୍କୁ ଦରକାର ହେବ। ପ୍ରଥମେ ସେଇ ପତ୍ରଟିକୁ ଅର୍ଥାତ୍ ଘୃତକୁମାରୀ ପତ୍ରଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାହାପରେ ତା ସହିତ ଆପଣ ସେ ଲୁଣଟିକୁ ମିଶାଇ ଭଲ ଭାବରେ ଛେଞ୍ଚିକି ତାହାକୁ ପାଣିଆ କରନ୍ତୁ ଏବଂ ତାହାକୁ ଆପଣ କ'ଣ କରିବେ, ଯେଉଁ ସ୍ଥାନରେ ଯେଉଁଟାକୁ କୁକୁର କାମୁଡ଼ିଛି ସେଇ ସ୍ଥାନରେ ଆପଣ ତାହାକୁ ଭଲ ଭାବରେ ଲଗାଇ ଦିଅନ୍ତୁ। ଲଗାଇ ଦେଇକି ଆପଣ ତାହାରି ଉପରେ ଆପଣ ବ୍ୟାଣ୍ଡେଜ୍ ବାନ୍ଧି ଦିଅନ୍ତୁ କିମ୍ବା ଆପଣ କପଡ଼ା ଟାଇଟ୍ କରିକି ବାନ୍ଧନ୍ତୁ। ଏହା କରିଦେବା ଦ୍ୱାରା 3 ଦିନ ଭିତରେ ସେଇ ଯେଉଁ କୁକୁର କାମୁଡ଼ିଛି ତାହାରି ବିଷ ନିଶ୍ଚୟ ବାହାରିଯିବ। ଆଶା କରୁଛି ଆପଣମାନଙ୍କୁ ଯେଉଁ ଉପାୟଟି ଜଣାଇଦେଲି ସେଇ ଉପାୟଟି ନିଶ୍ଚୟ ଆପଣଙ୍କ ଭବିଷ୍ୟତରେ ଦିନେ ନା ଦିନେ କାମରେ ଆସିବ ହିଁ ଆସିବ। ଆଜିର ଭିଡ଼ିଓ ଏତିକି ଏକା, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।